ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆଉ କିଛି ଦିନ ପରେ ଆମର ନବରାତ୍ର ଷ୍ଟାର୍ଟ ହେଇଯିବ। ତ ଏଇ ନବରାତ୍ରରେ କ'ଣ ଖାଇବା ଉଚିତ ନୁହେଁ ଆଉ କ'ଣ ଖାଇପାରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଯେଉଁମାନେ 9 ଦିନ ଧରିକିନା ପୂଜା କରୁଛନ୍ତି କି ନବରାତ୍ର କରୁଛନ୍ତି, ତ ସେମାନେ କ'ଣ ଖାଇବେ ମୁଁ ପରେ କହିବି। କିନ୍ତୁ ଯେଉଁମାନେ କେବଳ ଗୋଟିଏ ଦିନ ବ୍ରତ କରୁଛନ୍ତି, ମାନେ ଦୁର୍ଗାଷ୍ଟମୀ ବ୍ରତ ତ ସମସ୍ତେ କରନ୍ତି, ତ ଯେଉଁମାନେ କେବଳ ଗୋଟେ ଦିନ ଅଷ୍ଟମୀ ଦିନ ବ୍ରତ କରୁଛନ୍ତି, ସେଦିନ ସେମାନେ ପାକଦ୍ରବ୍ୟ ନ ଖାଇ କେବଳ ଫଳମୂଳ, ଦହି, ପଣା ଏସବୁ ଖାଇକରି ଆପଣ ରହିପାରିବେ। କିନ୍ତୁ ଚେଷ୍ଟା କରିବେ ଯେମିତି ପାକଦ୍ରବ୍ୟ ନ ଖାଇବା ପାଇଁ, ଯେମିତି ତେଲରେ କିଛି ଭାଜିକିନା କି କିଛି କରି କରି ଆପଣ ଖାଇବେ ନାହିଁ। କିନ୍ତୁ ଯେଉଁମାନେ 9 ଦିନ ରହୁଛନ୍ତି, ତ ସେମାନେ ତ ପାକଦ୍ରବ୍ୟ ଖାଇବେ, ନହେଲେ 9 ଦିନ କେବଳ ଫଳମୂଳ, ଦହି, ପଣା, ସରବତ ଖାଇ ରହିପାରିବେ ନାହିଁ। ତ ତେଣୁକରି ତାଙ୍କୁ ପାକଦ୍ରବ୍ୟ ଖାଇପାରିବେ, ତା ସହିତ ଫଳମୂଳ, ଦହି, ପଣା ମଧ୍ୟ ଖାଇପାରିବେ। କିନ୍ତୁ ମନେ ରଖିବେ, ଯେଉଁମାନେ ଦୁର୍ଗାଷ୍ଟମୀ କରନ୍ତୁ କି ନବରାତ୍ର 9 ଦିନ ପୂଜା କରୁଛନ୍ତି, ସେମାନେ ଗୋଟିଏ କଥା ଧ୍ୟାନ ରଖିବେ ଯେ ସେମାନେ ବାରମ୍ବାର ଖାଇବେ ନାହିଁ। ଉପବାସ କରିଛନ୍ତି, ବ୍ରତ କରିଛନ୍ତି, ତା ମାନେ ନୁହେଁ ଆମେ ଅନ୍ୟ କିଛି ଦ୍ରବ୍ୟ ଖାଇବୁନୁ, ତା ମାନେ ନୁହେଁ କି ଆପଣ ବାରମ୍ବାର ଖାଇବେ। ଏବେ ଭୋକ କରୁଛି, ଦିନରେ 4 ଥର 6 ଥର ଏମିତି ଖାଇବେ ନାହିଁ। କି ବାରମ୍ବାର ଏବେ ଟିକେ ଫଳ ଖାଇଦେଲେ, ପୁଣି ଘଣ୍ଟେ 2 ଘଣ୍ଟା ପରେ ଆଉ ଗୋଟେ କ'ଣ ପଣା ପିଇଦେଲେ, କି ଆଉ ଘଣ୍ଟେ 2 ଘଣ୍ଟା ପରେ ଆଉ କ'ଣ ଖାଇଦେଲେ, ତ ସେମିତି ଆପଣ ଖାଇବେ ନାହିଁ, କି ପେଟ ଫୁଲ୍ କରି ଖାଇବେ ନାହିଁ, କି ବାରମ୍ବାର କରି ଖାଇବେ ନାହିଁ। କାରଣ ଏମିତି ଖାଇବା ଦ୍ୱାରା ଆପଣଙ୍କର ଫଳ କିଛି ରହିଲାନି। ଆପଣ ଯେଉଁ ବ୍ରତ କଲେ, ଓଷା କଲେ, ଉପବାସ କଲେ, ତାର ଫଳ ଆପଣଙ୍କୁ କେବେ ମିଳିବ ନାହିଁ। କାରଣ ଆପଣ ବାରମ୍ବାର ଖାଉଛନ୍ତି, ଆପଣଙ୍କ ମନ ହିଁ ଯାଇକିନା ଆପଣଙ୍କ ଖାଇବା ପାଖରେ, ନା ଆପଣଙ୍କ ଭଗବାନଙ୍କ ପାଖରେ, ଆପଣଙ୍କର ପୂଜା ପାଖରେ। ତେଣୁକରି ଆପଣ ବାରମ୍ବାର ଖାଇବେ ନାହିଁ। ତା ବ୍ୟତୀତ ଆପଣ ଯେଉଁମାନେ 9 ଦିନ ବ୍ରତ କରୁଛନ୍ତି, ସେମାନେ ଲୁଣ, ଯେଉଁମାନେ ମାନେ ଲୁଣ ମାନେ ଆମେ ଯେଉଁ ଡେଲି ୟୁଜ୍ କରୁଛୁ ଯେଉଁ ଲୁଣ, ତ ସେ ଲୁଣ ଆପଣ ଖାଇବେ ନାହିଁ। ତା ବଦଳରେ ଆପଣ ଯେଉଁ ଗୋଡ଼ା ଲୁଣ ଆମ କୁହାଯାଉଛି, ଯେଉଁଟା ପୁରୀ ମନ୍ଦିରରେ ବି ଦେଖିଥିବେ ଲୁଣ ବିକ୍ରି ହେଉଛି, ବଡ଼ ବଡ଼ ଲୁଣ, ତ ସେଇ ଲୁଣ ଆପଣ ୟୁଜ୍ କରିପାରିବେ। ଆପଣ ଯାହା ବି ବନେଇବେ, ତିଆରି କରିବେ ଆପଣଙ୍କ ପାଇଁ ପାକଦ୍ରବ୍ୟ, ସେଇଥିରେ ସେଇ ଲୁଣ ପକାଇବେ, କିନ୍ତୁ ଡେଲି ୟୁଜ୍ ବାଲା ଲୁଣ ଆପଣ ପକାଇବେନି। ତା ସହିତ ଭାତ ଖାଇବେ ନାହିଁ, ଉଷୁନା ଚାଉଳ ମଧ୍ୟ ଖାଇବେ ନାହିଁ, ଆମିଷ ଖାଇବେ ନାହିଁ, ପିତା, ପୋଡ଼ା, ପିଆଜ, ରସୁଣ ଏସବୁ ଆପଣ ଖାଇବେ ନାହିଁ। ତା ସହିତ ତେଲ ମସଲା ଖାଦ୍ୟ ମଧ୍ୟ ଏଇ 9 ଦିନ ଆପଣ ଖାଇବେ ନାହିଁ। ଆମିଷରେ ଆପଣ ଯାହା କିଛି ଧରିପାରନ୍ତି, ଯେମିତି ପାଣି କଖାରୁ ମଧ୍ୟ ଖାଇବେ ନାହିଁ, ତ ନଡ଼ିଆ ମଧ୍ୟ ଖାଇବେ ନାହିଁ। ନଡ଼ିଆ, ଗୁଆ, ପାନ ଏସବୁ ଜିନିଷ ମଧ୍ୟ 9 ଦିନ ଖାଇବେ ନାହିଁ। ତା ସହିତ ବିରି ଆପଣଙ୍କର ମଧ୍ୟ ଖାଇବେ ନାହିଁ। ବିରି, ମଇଦା, ଚଣା ଡାଲି, ଆପଣଙ୍କର ରହିଲା ଯେଉଁ ମସୁର ଡାଲି, ତ ଏ ଡାଲି ମଧ୍ୟ ଆପଣ ଖାଇବେ ନାହିଁ। ତା ସହିତ ଲାଉ, ପାଣି କଖାରୁ, ଗାଜର, ବାଇଗଣ, ଶାଗ, ଆପଣ ଯେକୌଣସି ଶାଗ ହଉ, ତ ଶାଗ ମଧ୍ୟ ଖାଇବେ ନାହିଁ, ପୋଇ ଖାଇବେ ନାହିଁ, ଧନିଆ ପତ୍ର ଖାଇବେ ନାହିଁ, ପୁଦିନା ପତ୍ର ଖାଇବେ ନାହିଁ। ତ ପତ୍ର ମାନେ ଶାଗ ଭିତରେ ସେ ପତ୍ର ସବୁ ଯାଉଛି, ସେ ସବୁ କିଛି ଆପଣ ଖାଇବେନି। ବାହାର ଜିନିଷ ମଧ୍ୟ କିଛି ଖାଇବେନି। ବାହାରୁ ଆପଣ କ୍ଷୀର ଆଣୁଛନ୍ତି, କ୍ଷୀର ପ୍ୟାକେଟ୍ ସେ ଖାଇବେ ନାହିଁ। ଯେଉଁ ଆମର ମିଠା ଦହି ମିଳୁଛି ସେଟା ଖାଇବେ ନାହିଁ। ବାହାରର ମିଠା ମଧ୍ୟ ମିଳୁଛି, ତ ମିଠା ଏସବୁ ବାହାରର ଜିନିଷ ମଧ୍ୟ ଆପଣ ଖାଇବେ ନାହିଁ। ତା ସହିତ ଆପଣ ଯେଉଁ ରିଫାଇନ୍ ତେଲ ସବୁ ୟୁଜ୍ କରୁଛନ୍ତି, ରିଫାଇନ୍ ତେଲ ହଉ, ସନଫ୍ଲାୱାର ହଉ, ଆପଣଙ୍କ ସୋରିଷ ତେଲ ହଉ, ତ ସେ ସବୁ କି ରାଇସ୍ ବ୍ରାନ୍ ଅଏଲ୍ ହଉ, ତ ସେ ସବୁ ତେଲ ୟୁଜ୍ କରିବେନି କି ଚିନି ୟୁଜ୍ କରିବେନି। ତା ବଦଳରେ ଆପଣ ଘିଅ ୟୁଜ୍ କରିପାରିବେ, ଯେଉଁଟାକି ଗୁଆ ଘିଅ, ଆମର ଶୁଦ୍ଧ ଘିଅ କହିଲେ ଗୁଆ ଘିଅ, ତ ଗୁଆ ଘିଅ ୟୁଜ୍ କରିପାରିବ। ଚିନି ବଦଳରେ ଆପଣ ଗୁଡ଼ ୟୁଜ୍ କରିପାରିବେ। ତା ସହିତ ମୁଗ, ଗହମ ମଧ୍ୟ ଆପଣ ୟୁଜ୍ କରିପାରିବେ। ସୁଜି ୟୁଜ୍ କରିପାରିବେ ଆପଣ। ତା ସହିତ ଶାଗୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଶାଗୁରେ ଆପଣ ଯେକୌଣସି ଜିନିଷ ମଧ୍ୟ ବନେଇ ଖାଇପାରିବେ, କିନ୍ତୁ ଆପଣ କଞ୍ଚା ଲଙ୍କା ଖାଇପାରିବେ ନାହିଁ। ତା ସହିତ ଆପଣ ବାହାରର ମସଲା ପାଉଡ଼ର, ଯେମିତି ଆମର ଆଜିକାଲି ସବୁ ପାଉଡ଼ର ମିଳୁଛି, ଯେମିତି ଧନିଆ ପାଉଡ଼ର, ଜିରା ପାଉଡ଼ର, ଆପଣଙ୍କର ବିରିୟାନୀ ପାଇଁ ଯେଉଁ ମସଲା କି କରି ମସଲା ପାଉଡ଼ର, ତ ଇଏ ସବୁ ମସଲା ପାଉଡ଼ର ସେ ସବୁ ମଧ୍ୟ ଆପଣ ୟୁଜ୍ କରିବେ ନାହିଁ। ଟିକେ ଫୁଟଣ ପକାଇଲେ କି ଟିକେ ଜିରା ପକାଇ ଆପଣ ଟିକେ ବଘାରିକିନା ଗୁଆ ଘିଅରେ ଆପଣ ଖାଇପାରିବେ। ଆପଣ ପରିବା ଭିତରେ ପାଣି କଖାରୁ, କଦଳୀ, କଞ୍ଚା କଦଳୀ, ଆଳୁ, ସାରୁ ଏସବୁ ଜିନିଷ ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ। କ୍ଷୀର ମଧ୍ୟ ଖାଇପାରିବେ, ଦହି ମଧ୍ୟ ଖାଇପାରିବେ, କିନ୍ତୁ ଦହି ଆପଣ ଘରେ ବନେଇବେ, ତ ସେଇଥିରୁ ଦହି ବନେଇକିନା ଆପଣ ଖାଇପାରିବେ। ଫଳମୂଳ ଆପଣ ସବୁ ଖାଇପାରିବେ, କିନ୍ତୁ ଆପଣ ନଡ଼ିଆ ଖାଇବେ ନାହିଁ। ଆଉ କିନ୍ତୁ ସବୁ ଅନ୍ୟ କିଛି ଆଉ ଯେତିକି ରହିଲା ଆପଣ ଫଳ, ତ ଫଳମୂଳ ଆପଣ ଖାଇପାରିବେ କି ଫଳର ଜୁସ୍ କରି ପିଇପାରିବେ କି ସରବତ ବନେଇ ପିଇପାରିବେ। ତା ବ୍ୟତୀତ ଆପଣ 9 ଦିନ ମଧ୍ୟ ଅଗାଧୁଆ ଖାଇବେ ନାହିଁ। ଆପଣ ଭୋକ କରୁଛି, ଆପଣ ଗାଧେଇ କରି ଆପଣ ଟିକେ ଠାକୁର ପୂଜା କରିସାରିଲା ପରେ ଖାଇବେ। ଅଗାଧୁଆ ଆପଣ ଖାଇବେ ନାହିଁ କି ପାଣି ପିଇବେ ନାହିଁ। ଏସବୁ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଲି ନବରାତ୍ରିରେ କ'ଣ ଖାଇବେ ନାହିଁ, ତ ଯେଉଁମାନେ ବ୍ରତ କରୁଛନ୍ତି ସେମାନଙ୍କ ପାଇଁ। ଯେଉଁମାନେ ବ୍ରତ କରୁନାହାନ୍ତି, ତ ସେମାନେ କେବଳ ଛୋଟ ଛୋଟ ଜିନିଷ ଯଦି ମାନିଲେ ତାହେଲେ ବହୁତ ଭଲ କଥା। ଯେମିତିକି ସେମାନେ ଆମିଷ ଖାଆନ୍ତୁ ନାହିଁ, ପିତା ପୋଡ଼ା ଖାଆନ୍ତୁ ନାହିଁ, ପିଆଜ ରସୁଣ ନ ଖାଇପାରିଲେ ତ ବହୁତ ଭଲ, କାରଣ ପିଆଜ ରସୁଣ ଆଟଲିଷ୍ଟ ଛାଡ଼ି ଦିଅନ୍ତୁ 9 ଦିନ। ପିଆଜ ରସୁଣ ତେଲ ମସଲା ଖାଦ୍ୟ ଛାଡ଼ିକରି ଆଉ ତା ସହିତ ପାଣି କଖାରୁ ଲାଉ ମଧ୍ୟ ଖାଆନ୍ତୁ ନାହିଁ। ଏଇ ଛୋଟ ଛୋଟ ଜିନିଷ ଆପଣ ନ ୟୁଜ୍ କରିବା ବହୁତ ଭଲ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।